ଜଳିଗଲା କୁଡ଼ିଆ ଘର। ଘରେ ଲାଗିଥିବା ବିପିଏଲ୍ ବିଦ୍ୟୁତ ସଂଯୋଗ ସର୍ଟ ହୋଇ ପୁଆଲ ନଡ଼ା ପଲିଥିନ୍ର ଝୁପଡ଼ି ଘର ହୁତୁ ହୁତୁ ହୋଇ ପାଉଁଶ ହେଲା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବାଞ୍ଜିପାଲି ପଞ୍ଚାୟତର ବୁଗବୁଗି ଗାଁର ଗରିବ ମା ଏବଂ ପୁଅର ଚାଳ ଘରରେ ନିଆଁ ଲାଗି ସବୁ ଜଳି ପଡ଼ି ପାଉଁଶ ହୋଇଯାଇଛି। ବୁଗବୁଗି ଗାଁର ପୁଟ ଭୁଏ ଏବଂ ତାଙ୍କ ପୁଅ ଶାଲିଗ୍ରାମ ଭୁଏଙ୍କ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଧାନ, ଚାଉଳ ଓ ଟଙ୍କା ଜଳି ପାଉଁଶ ହୋଇଯାଉଛି। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ। ବଡ଼ ମା, ତୁମର ନାଁଟା କହିବ?
ହଁ, ପୁଟ ହୁଏ।
ପୁଟ ହୁଏ। କେନ୍ ଗାଁ ଏଇଟା?
ବୁଗବୁଗି।
କେନ୍ ପଞ୍ଚାୟତ?
ବାଞ୍ଜିପାଲି।
ଆର ତୁମର ବ୍ଲକ?
ଅମାଭନା।
ଆମକୁ ସୂଚନା ମିଳିଥିଲା ଯେ ଆପଣଙ୍କର ଘର ଜଳି ଯାଇଛି। ଆମେ ଦେଖୁଛୁ ପ୍ରକୃତିରେ ସତେ ଜଲି ପୋଡ଼ିକରି ପୁରା ଖାର ହେଇଗଲାନ। ଆଉ କେନ୍ତାକରି ଯିଏ ଲାଗଲା ସେ ବିଷୟରେ କିଛି କହୁନ୍।
ଲେନ୍ଥି।
ଆପଣଙ୍କର ପରିଚୟ ଦେବେ?
ହଁ, ଶାଲିଗ୍ରାମ ଭୁଏ।
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର ଘର ଜଲି ଯାଇଛେ, କେନ୍ତା ଜଳିଗଲା?
ଏଇ ଲେନ୍ ସର୍ଟ ହେଲା ଆଉ ଜଳିଗଲା।
କାଣା କରୁଥିଲ ତମେ ନିଆଁ ନାଲି ହେଇ ପାରିଲ?
ଆମେ ବୁତା ଯାଇଥିଲୁ ଆଜ୍ଞା।
କାଣା କାଣା କ୍ଷୟକ୍ଷତି ହେଇଛି ଆପଣଙ୍କର ଯୋଉ ଘର ପୋଡ଼ିଗଲା ଯେ?
ସବ୍ କାଗଜପତ୍ର ପୁଡ଼ିଗଲା ଓ ଚଉଲ ଥିଲା 2 ବସ୍ତା ପୁଡ଼ିଗଲା, ଧାନ ଥିଲା 2 ବସ୍ତା ପୁଡ଼ିଗଲା, ପଇସା ହେଲେ ଥିଲା 7000 ପୁଡ଼ିଗଲା ଓ ଆଧାର କାର୍ଡ ସବ୍ ପୁଡ଼ିଗଲା, ଚଉଲ କାର୍ଡ କୁଡ଼ି ସବ୍।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ଗୋବିନ୍ଦ ମଲ୍ଲିକ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ, ଅମ୍ବାଭୋନା ବ୍ଲକ, ଜିଲ୍ଲା ବରଗଡ଼। ଆମର୍ ବୁଗବୁଗି ଗ୍ରାମର ତାନେ ଶାଲିଗ୍ରାମ ଭୋଇ, ମାତା ପୁଟ ଭୋଇ, ତାକର୍ ଗତ ଫେବୃଆରୀ 2 ତାରିଖ 1ଟା ସମୟରେ ଇଲେକ୍ଟ୍ରିକ୍ ସଂଯୋଗ ଦ୍ୱାରା ତାକର୍ ଘର ଜଳିଗଲା। ତ ତାକର୍ ସେ ସମୟରେ ଯେତେବେଳେ ମୁଇଁ ଘରେ ଥିଲି, ଆସିଲି, ସମସ୍ତେ ତାନେ ଗାଁ ମା ଲିଭେଇ ଲାଗଲେ। ଲିଭେଇକରି ଯେତେବେଳେ ଦେଖିଲୁ ଯେ ତାକର୍ ଘରେ ତାନେ ତାକର୍ ମା ନାଇଁ ଥାଇ, ତାକର୍ ପୁଅ ନାଇଁ ଥାଇ, ସେ ଜାଗାରେ ଆମର୍ ଗାଁ ମା ତାକର୍ କୁଟୁମ୍ବର ସମସ୍ତେ ଥାଇକରି ଯେନ୍ଟାକି ଆମର୍ ସମସ୍ତଙ୍କର ସହଯୋଗରୁ ଲିଭେଇ ପାରିଲୁ। ଦମକଲକେ ଯେତେବେଳେ ଫୋନ୍ କରିଥିଲେ ଆମର୍ ଗ୍ରାମବାସୀ ଲୋକେ, ଦମକଲ ନାଇଁ ପହଞ୍ଚି ପାରି। ଦେଖିଲୁ ଯେ ଚାଉଳ 2 ପ୍ୟାକେଟ୍, ଧାନ 2 ପ୍ୟାକେଟ୍ ଏବଂ ତାକର ଯେନ୍ ଆଧାର କାର୍ଡ, ଭୋଟର କାର୍ଡ, BPL card ଏବଂ ତାକର ଯେନ୍ ଜମି ପଟ୍ଟାର ଯେନ୍ କାଗଜପତ୍ର ଯାହା ବି ରଖିଥିଲେ ସବୁ ଛାରଖାର ହେଇଛେ, ପୋଡ଼ିକରି ପାଉଁଶ ହେଇଛେ। ଏବଂ ତାଙ୍କର୍ ମାଆକେ ଯେତେବେଳେ ପଚରାଗଲା ଯେ ଭାଇ, ତୁଇ କାଣା ରଖିଥିଲୁ, ପଇସା ପତ୍ର କେତେ ରଖିଥିଲୁ? ତ ସେ କହିଲା କି ନାଇଁ ରେ ବାବୁ, 1500 ଟଙ୍କା ବି ରଖିଥିଲି। ତାଙ୍କର ପୁଅକେ ଯେତେବେଳେ ପଚରାଗଲା ବେଲେ ମୁଇଁ 5000 ରଖିଥିଲି। 7000 ଟଙ୍କା ତାନେ ଆମର୍ ଇନକ୍ୱାରି କରବାର୍ ତ 7000 ଟଙ୍କା ତାକର୍ ପଇସା କ୍ଷତି ହେଇଛେ, ଚାଉଳ 2 ପ୍ୟାକେଟ୍, ଧାନ 2 ପ୍ୟାକେଟ୍ ଆଉ ତାକର୍ ଯେତ୍କି ଆଭୂଷଣ ଯାହା ଥିଲା, ଆଉ ଘରେ କିଛି ନାଇନ। ସେନୁ ଆସିକିରି ଯେତେବେଳେ ମୁଇଁ ଦେଖିଲି, ସବୁ ଲିଭେଇ ସାରିଲୁ ପରେ ତାର୍ ପଛେ ମୁଇଁ ତାହାକୁ କହିଲି, ଚାର୍ ବାବୁ, ତୁମର୍ ଲାଗି ତାନେ ଯେତେବେଳେ ଏକ ବସ୍ତ୍ର ଅଛ ବୋଲେ ତୁମର୍ ଲାଗି ମୁଇଁ କିଣିଦେମି ବୋଲି ତାକର୍ ଲାଗି ତାନେ କିଣିଦେଲି।
ଆଜ୍ଞା, କାଣା କାଣା କିଣିଛନ୍ ତାଙ୍କ ଲାଗି, କାଣା ସୁବିଧା କଲେ?
ତା ବାବୁ ଲାଗି ତାନେ ଯେତେବେଳେ ଅଛେ ତାର୍ ଲାଗି ସାର୍ଟ ପ୍ୟାଣ୍ଟ ଘିନିଦେଲି ଆଉ ତାକର୍ ମା ଲାଗି ଆମର୍ ଯେନ୍ ଶାଢ଼ୀ, ଯେନ୍ ଆମର୍ ସେ ମା ବୟସା ଯେନ୍ ପିନ୍ଧବାର୍ ଲାଗି ସେ ଶାଢ଼ୀ ଘିନାଗଲା, ତାକର୍ ଲାଗି ବ୍ଲାଉଜ୍ ଗୁଟେ ଘିନିଦେଲି।
ଜଳିଗଲା।
ଆଉ ଚିନି ଚାହା ଘିନିଦେଲି, ତାକର୍ ଲାଗି ତେଲ୍ ସାବୁନ୍ ତାନେ ଘିନିଦେଲି। ଆଉ ସେମାନଙ୍କୁ ଆସିଲି ଘରେ ତାକୁ ଉଢ଼ବାର୍ ଲାଗି ଦୁଇ ଖଣ୍ଡ ଦେଲି ନୂଆଟା, ଆଉ ଶୋଇବାର୍ ଲାଗି ତାନେ ଯେତେବେଳେ ଅଛେ ଗୁଟେ ମାନେ ତକିଆ ଗୁଟେ ଦେଲି, ମାନେ ଯେନ୍ଟାକି ଗଦି ଗୁଟେ ଦେଇକରି ସେମାନେ ତଲେ ଶୋଇପାରିବେ ବୋଲିକିରି ସେ ତାକୁ ଦେଲି। ଏବଂ ତାନେ ଆମର୍ BDO sir, ଆମର୍ ଯେନ୍ ଭଇ ଆଜ୍ଞା ତହସିଲଦାର ସାର୍ ହିସାବରେ ଯେନ୍ ଅଛନ୍, ତାହାକୁ ଯୋଗାଯୋଗ ସୀତାରାମ ଭୋଇ, ତାଙ୍କୁ ତାନେ ଫୋନ୍ ଲଗେଇଥିଲୁ।
ସୀତାରାମ ଭୋଇ।
ଆମର୍ ଯେନ୍ଟାକି ଆମର୍ ସେକ୍ରେଟାରୀ ଜିତ ବିଶି ଅଛନ୍, ଆମର୍ GRS ଯେନ୍ ରଥ ଅଛନ୍, ସେମାନଙ୍କୁ ମୁଇଁ ଫୋନ୍ କରିଥିଲି। ଫୋନ୍ କରତେ କରତେ ସେମାନେ ବି ମଧ୍ୟ ଆସିଥିଲେ, ଏଠାକେ ଉପସ୍ଥିତ ହୋଇଥିଲେ। ସେମାନେ ଯାଇକରି ବି ଫେର୍ ତାନେ ଯେତେବେଳେ ସେ BDO sir ଯେତେବେଳେ କହିଛନ୍ ସୀତାରାମ ଭୋଇ ଯେ ତୁମେ ନାଇଁ ଯାଇ ସେ ଜାଗାନୁ କହିଛନ୍, ଯେତେବେଳେ ସେନୁ ଆସିକିରି ସେମାନେ ଫେର୍ ତାକର୍ ଲାଗି ଚୁଡ଼ା କଦେଲ ଆଉ ଚିନି ଚାହା କରିକିରି ତାନେ ତାକର୍ ଲାଗି ଆନିକିରି ଫେର୍ ବେଗରେ ରାତି ତାନେ ଆମେ ଯେତେବେଳେ ମୁଇଁ ଫେର୍ ରାତି 8ଟାକେ ଯେତେବେଳେ ଫେର୍ ଆସିଥିଲି ବେଲେ ସେତିକି ବେଲେ ଆଇସନ୍। ତାକର୍ ଫେର୍ ଆମର୍ ଘରକୁ କହିଲେ କି ମୁଇଁ ତୁଇ ଚାଉଲ୍ ଶାଗ୍ ଆନି ଆସିବୁ। ପଞ୍ଚାୟତକେ ଆମେ ଯେତେବେଳେ ଆମର୍ ଯୋଗାଣ ସହାୟକକେ ଯେତେବେଳେ ଅଛେ ଆମର୍ ସେକ୍ରେଟାରୀ ଜିତ ବିଶିକି କହିଲେ କି ଯେହେତୁ 35 କେଜି ଚାଉଳ ପାଉଛନ୍, ଇ ଚାଉଳ ଆଣିଥିଲେ ସମସ୍ତେ ପୋଡ଼ି ଯାଇଛେ, ମାନେ 35 କେଜି କିମ୍ବା 50 କେଜି ଚାଉଳ ତାହାକୁ
ଯୋଗାଇ ଦିଆଯାଇଛି।
ଯୋଗାଇ ଦିଆଯାଉ। ତ ସେମାନଙ୍କୁ ଫୋନ୍ କରାଯାଇଛେ, ସେମାନେ ଦେବେ। ବର୍ତ୍ତମାନ ତାନେ ମାନେ ନୁହେଁ ପହଞ୍ଚ।
ଆଜ୍ଞା, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ତାଙ୍କର ପାଖକୁ ସରକାରର ଯୋଜନା ପହଞ୍ଚି ପାରିନାହିଁ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ମିଳିନାହିଁ। ଯଦି ମିଳିଥାନ୍ତା ତାହେଲେ ଆଜି ତାଙ୍କୁ ଏମିତି ଦୁର୍ଦ୍ଦଶାର ଦିନ ଦେଖିବାକୁ ନ ପଡ଼ିଥାନ୍ତା। ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ଗୋଟେ କଥା କହିବାର୍କେ ଚାହିଁମି, ଯେନ୍ଟାକି ଆମର୍ ପୁଟ ଭୋଇ ଯେନ୍ ଅଛେ ବର୍ତ୍ତମାନ ଆଗର୍ ସମୟରେ ଯେନ୍ଟାକି 14,000 ଥିଲା, ସେ ସମୟରେ ଏମାନଙ୍କର ଗୋଟେ ଗୋଟେ ଫାଷ୍ଟ ଏପ୍ରୁଭ୍ ଯେତେବେଳେ ହେଇଥିଲା 5-5 ହଜାର ଉଠିଯାଇଥିଲା। ତ ସମାଧିଆ ବିଡ଼ିଓ ଯେତେବେଳେ ଥିଲେ ସେ ସମୟରେ 5,000 ଟଙ୍କା ଯଦି ଦେଇଦେଇଥିଲେ ସେଟା ତାନେ ଘର ନୂତନ ମିଲୁଥିଲା, ଯେନ୍ମାନେ ରିଟର୍ଣ୍ଣ କରିଥିଲେ। ଗାଁକେ ଆଜିନି 6 ମାସରେ ଗୋଟେ ନିୟମ ବାହାରୁଛେ। ତ ସେନୁ ଯେତେବେଳେ ଅଛେ କାଣା ହେଲା କି ଆମର ଯେତେବେଳେ ଅଛେ ପ୍ରଧାନମନ୍ତ୍ରୀ ଆବାସ ଘରକେ କେହି ବି ଚେଞ୍ଜ କରି ନାଇଁ ପାରବୁ, ଆମେ ଯେନ୍ଟା ଲିଷ୍ଟ ନାଇଁ ଥିଲାଟାକେ ଆମେ ଦେଇ ନାଇଁ ପାରବାର୍। ତ ଯେନ୍ଟାକି ଆମର ବିଜୁ ପକ୍କା ଘର ଯଦି ହେଇଥିତା କି କାଣା ହେଇତା ସେଟା ଗୋଟେ ଅଲଗା କଥା। ତ ଇ ତାକର ଡକୁମେଣ୍ଟସ୍ ପତ୍ର ମୁଇଁ ନିଜେ ଦେଇକରି ମାନେ ଯେତେବେଳେ ଅଛେ ଆମର ଇ ଖେପ ଆମର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ହଉ କିମ୍ବା ବିଜୁ ପକ୍କା ଘର ହଉ କିମ୍ବା ମୋ କୁଡ଼ିଆ ଯେନ୍ଟା ବି ଦିଆଯାଉ, ଏ ତାକର ତାନେ ଲିଷ୍ଟରେ ମୁଇଁ ବାହାର କରି ଦେଇକରି ଆମର୍ ପଞ୍ଚାୟତର 146ଟା ଲିଷ୍ଟ ତାନେ ମୁଇଁ ଏପ୍ରୁଭ୍ କରିକିରି ବାହାର କରିଛେ। ଆଉ ସେଇ ଜିନିଷଟା ଯେତେବେଳେ ଅଛେ ସେ ନାଁରେ ତାକର ପୁଟ ବହିରେ ଅଛି,
ଲିଷ୍ଟରେ ତାଙ୍କ ନାଁ ଅଛି,
ନାଁ ଅଛେ ଆଉ ନିଶ୍ଚୟ ପାଇବେ। ଏତିକି ଗୋଟେ ମୁଇଁ କନଫର୍ମ ଦେଇକରି କହିପାରୁଛେଁ କି ଭୋଟ ସରିଲା ପରେ ମାନେ ଯେତେବେଳେ ଅଛେ ଘର ପାଇବାର ହିତକାରୀ ଅଧିକାରୀ ଯୋଗ୍ୟ ଆଉ ଯୋଗ୍ୟତା ଅଛି ଆଉ ସେମାନେ ପାଇବେ।
ତାଙ୍କର ଯୋଗ୍ୟତା ଅଛି।
ଆଉ ସେଥି ଯେକୌଣସି ସରପଞ୍ଚ ଆସିଲେ ବି ତାନେ ସେ ଘର ନିଶ୍ଚିନ୍ତରେ ତାନେ ପାଇବେ, କାକେ ଖୋସାମତ କରବାର୍କେ ନାଇଁ ଲାଗେ। ଏତ୍କି।
ଆଜ୍ଞା, ବର୍ତ୍ତମାନ ଦେଖିବାକୁ ମିଳୁଛି ଅମ୍ବାଭୋନା ବ୍ଲକ ବାରପାହାଡ଼ ଜଙ୍ଗଲ ଭିତରେ ଶୀତଲହରୀ ପ୍ରବାହିତ ହେଉଛି, ବେଳେ ବେଳେ ବର୍ଷା ହେଉଛି ଏବଂ ଆମେ ଦେଖିବାକୁ ପାଉଛୁ ତାଙ୍କ ଘର କୁଡ଼ିଆ ପୁରା ଭାଙ୍ଗି ଯାଇଛି ଏବଂ ପୁରା ଜଲି ପୋଡ଼ି ପାଉଁଶ ହେଇଯାଇଛି। ତାଙ୍କୁ ନିହାତି ଭାବରେ ସାଲ କିମ୍ବା ସୁଇଟର ଦରକାର। କିଛି ବ୍ୟବସ୍ଥା କରିଛନ୍ତି କି ଆପଣ?
ଯେନ୍ଟାକି ମାନେ ଆମର୍ ଘରେ ଯେନ୍ଟାକି ନୂଆ ବସ୍ତ୍ର ତାନେ କମ୍ବଲର ବଲିଆ ତାନେ ଯେନ୍ ବେଡ଼ସିଟ୍ରୁ ମାନେ ମିଡ଼ିୟମ୍ ସାଇଜ୍ଟା ଯେନ୍ ସେ ଦୁଇ ଖଣ୍ଡ ଇଆ ହେଇଯାଇଛି। ଆଉ ଆମର୍ ସୋଲ୍ର ତକିଆ ଯେନ୍ ମିଲୁଛେ ସେଟା ତାନେ 3 ବାଇ 6ରଟା ତାନେ ଗୋଟେ ଦିଆହେଇଛି। ଆଉ ଆମର ଯେତେବେଳେ ଯେନ୍ ଅଛେ ତାକର୍ ଚାଉଲ ଶାଗ ଆଚିନି ବର୍ତ୍ତମାନ ତାନେ ଆମର୍ ଘରୁ ଦେଇଛୁ, ମା ଘରକୁ କହିଲି କି ତାନେ ଦେଇଦେବ ବୋଲି। ବର୍ତ୍ତମାନ ତାନେ ଆମର୍ ଭୋଟ ନାଇଁ ସରିଲେ 3 ମାସ ଲାଗ୍ବା କି 2 ମାସ ଲାଗ୍ବା ଘର ଆସବାରଟା ତ ବି ଠିକ୍ ନାଇଁନ ଆମର ସରକାରୀ ନିୟମରେ ଯେନ୍ଟା ଅଛେ। ଲେକିନ୍ ତଥାପି ବି ତାନେ ଆମର ଯେତେବେଳେ ଯେ ଆର୍ ଆଇ ଆଜ୍ଞାକୁ, ତହସିଲଦାର ଆଜ୍ଞାକୁ ମୋର୍ ତରଫରୁ ଯେତ୍କି ହେବା ବେନିଫିଟ୍ ପାଇପାରବାର୍ କଥା ନିଶ୍ଚୟ ଚେଷ୍ଟା କର୍ମି, ସହଯୋଗ କର୍ମି। ଆଉ ଏତ୍କି ଗୋଟେ କଥା ଯେ ଯଦି ଆସିନି ଆମର୍ ଯେନ୍ଟାକି ବର୍ଷା ସମୟରେ ଆମର୍ ଯେନ୍ ଜଡ଼ି ଯେନ୍ ମିଲ୍ସି ସେଟା ଯଦି ଥାଏ କି କାଣା ଥାଏ ମାନେ ସେଟା ସହଯୋଗ କର୍ମୁ। ଯଦି ଜଡ଼ି ନାଇଁ ଥାଏ ବୋଲେ ସେଥିରେ ଯେତେବେଳେ ଅଛେ ଗୋଟେ ଯେନ୍ କୁଡ଼ିଆ ଖାପବାର୍ ଲାଗି କମ୍ ସେ କମ୍ ମୁଇଁ ତାଲପତ୍ରୀ ହେଲେ ଗୋଟେ ମୋର୍ ତରଫରୁ ଘିନିକରି ତାନେ ଦେଇପାରମି, ଯେନ୍ଟାକି ତାପରେ ସେ ଘର ପାଇବାର୍ ତ ସୁରକ୍ଷିତ ରହିପାରବେ। ଏତ୍କି ମୁଇଁ କହିକରି ମୋର୍ ବକ୍ତବ୍ୟ ଶେଷ।